This video is powered by Prince Hotel and Restaurant.
Belpahar ରେଳ ଷ୍ଟେସନ ନିକଟସ୍ଥ ହନୁମାନ ମନ୍ଦିରରୁ ବିଳମ୍ବିତ ରାତ୍ରିରେ ତାଲା ଭାଙ୍ଗି ଦାନପେଟି ସହିତ ଅନ୍ୟାନ୍ୟ ମୂଲ୍ୟବାନ ସାମଗ୍ରୀ ଚୋରି ହୋଇଛି। ଏହି ଚୋରି ଘଟଣା ସମ୍ପର୍କରେ ମନ୍ଦିର ପରିଚାଳନା କମିଟି ପକ୍ଷରୁ ବେଲପହାଡ଼ ଥାନାରେ ଅଭିଯୋଗ କରିବା ପରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଏବଂ ଡଗ୍ ସ୍କ୍ୱାଡ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ପୋଲିସ ପକ୍ଷରୁ କୁହାଯାଇଛି। ବେଲପହାଡ଼ ଥାନା ଅନ୍ତର୍ଗତ କ୍ରିଷ୍ଣା ମୋଟର୍ସ ନିକଟରେ ଏକ ଟ୍ରକ୍ ଏବଂ ବାଇକ୍ ମଧ୍ୟରେ ଧକ୍କା ହୋଇଥିଲା। ଏହାକୁ ନେଇ ଉଭୟ ପକ୍ଷରୁ ପରସ୍ପର ଗୋଷ୍ଠୀ ମଧ୍ୟରେ ମାରପିଟ୍ ହୋଇଥିଲା। ଏହାକୁ ନେଇ ବେଲପହାଡ଼ ଥାନାରେ ଦୁଇଟି ମାମଲା ପୃଥକ ଭାବରେ ଅଭିଯୋଗ ହୋଇଛି। ଅଭିଯୋଗ ହେବା ପରେ ପୋଲିସ ଦୁଇଟି ପୃଥକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ନେଇ ବେଲପହାଡ଼ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଝାରସୁଗୁଡ଼ା ସ୍ଥିତ ସାଇ ମନ୍ଦିରଠାରେ ହୋଲି ଖେଳ ଚାଲୁଥିବା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହେବା ସହିତ ମାରପିଟ୍ ହୋଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉଭୟ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଝଗଡ଼ାର ସମାଧାନ କରିଥିବା ନେଇ ସୂଚନା ରହିଛି। ହୋଲି ପାଇଁ ବିମାନ ବନ୍ଦର ଥାନା ଅଞ୍ଚଳରେ ଥିବା ସମସ୍ତ ଢାବା ଉପରେ ଚଢ଼ାଉ କରି ବ୍ୟାପକ ପରିମାଣରେ ମଦ ଜବତ କରିଛି ପୋଲିସ। ହୋଲି ପାଇଁ ବିମାନ ବନ୍ଦର ଥାନା ପକ୍ଷରୁ ପେଟ୍ରୋଲିଂ କରି 10 ନମ୍ବର ଜାତୀୟ ରାଜପଥ ରାସ୍ତା କଡ଼ରେ ଥିବା ବିଭିନ୍ନ ଢାବା ଉପରେ ଚଢ଼ାଉ କରାଯାଇଥିଲା। ଏହି ଚଢ଼ାଉରେ ବିମାନ ବନ୍ଦର ପୋଲିସ ବିଭିନ୍ନ ସ୍ଥାନରୁ ବ୍ୟାପକ ପରିମାଣର ମଦ ଜବତ କରିଛି। ବଡ଼ମାଳ ଥାନା ଅନ୍ତର୍ଗତ ତୁମ୍ଭେକେଲାଠାରେ ଥିବା ଜଗନ୍ନାଥ ଆଇସ୍ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ଜଗନ୍ନାଥ ଆଇସ୍ ଫ୍ୟାକ୍ଟ୍ରିରେ କୌଣସି କାରଣରୁ ଅଗ୍ନି ଲାଗିଥିଲା। ଅଗ୍ନିକାଣ୍ଡର ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ତେବେ କେଉଁ କାରଣରୁ ଫ୍ୟାକ୍ଟ୍ରି ଭିତରେ ନିଆଁ ଲାଗିଲା, ତାହାର ତଦନ୍ତ ପୋଲିସ କରୁଥିବା ଜଣାପଡ଼ିଛି। ବଡ଼ମାଳ ଥାନା ଅନ୍ତର୍ଗତ ପତ୍ରାପାଲି ମେଟାକାନି ରାସ୍ତାରେ ବିଳମ୍ବିତ ରାତ୍ରିରେ କୋଇଲା ଚୋରାଚାଲାଣ ହେଉଥିବା ଦୁଇଟି ଟ୍ରାକ୍ଟର ଏବଂ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ବଡ଼ମାଳ ପୋଲିସ। ବେନିୟମ ଭାବରେ ଦୁଇଟି ଟ୍ରାକ୍ଟରରେ କୋଇଲା ଚୋରାଚାଲାଣ ହେଉଥିଲା। ବଡ଼ମାଳ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ଏହି ଚୋରାଚାଲାଣ ହେଉଥିବା ଦୁଇ ଟ୍ରାକ୍ଟରକୁ ବଡ଼ମାଳ ପୋଲିସ ଜବତ କରିବା ସହିତ ଚାରିଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି।
Prince Hotel and Restaurant, Main Road, Station Chowk, Jharsuguda. Visit for comfortable stay and quality food.